ପାଦରୁ ଲିଭିନି ଅଳତାର ଗାର, ହେଲେ ସବୁଦିନ ପାଇଁ ଲିଭିଯାଇଛି ସେଇ ନୂଆ ବୋହୂର ଜୀବନ ଦୀପ। ଏଇ ଏବେ ଏବେ ବାହା ହେଇ ତ ଶାଶୁଘରକୁ ଆସିଥିଲା ସେ। ମନରେ ଆଶା ଥିଲା ସବୁ ଝିଅଙ୍କ ପରି ସେ ମଧ୍ୟ ସଂସାର ଗଢ଼ିବ। ହେଲେ ତାର ସେ ସବୁ ଆଶା ଆଜି ଯୌତୁକ ଜୁଇରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ହଁ ଆଜ୍ଞା, ଏଇ 7 ମାସ ହେବ ନାଲି ରଙ୍ଗର ଓଢ଼ଣୀ ଟାଣି ବଧୂ ବେଶରେ ସଜେଇ ହୋଇ ଶାଶୁଘରକୁ ଆସିଥିଲେ ସେ। ଆଜି ବି କାନ୍ଥରେ ଲେଖାଥିବା ସେ ଦୁଇଟି ନାଁ ଯେମିତି ଜଳ ଜଳ ହୋଇ ରହିଛି। ହେଲେ ଦୁନିଆରୁ ସବୁଦିନ ପାଇଁ ଦୂରେଇ ଯାଇଛି ସେଇ ନୂଆ ବୋହୂ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଫଟୋ ଉପରେ। ଏ ଫଟୋ ହେଉଛି ସେଇ ନୂଆ ବୋହୂ ବେବିନାର, ଯିଏ ହାତରେ ନାଲି ରଙ୍ଗର ଚୁଡ଼ି ସାଙ୍ଗକୁ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ସଜେଇ ହେଇ ବସିଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଏ ନୂଆ ବୋହୂ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ଦେହରେ ପିନ୍ଧିଥିବା ଶାଢ଼ୀ ଅଧା ଖୋଲି ଯାଇଛି, ଆଉ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଛି ସେଇ ନବବଧୂ ବେବିନା, ଯାହାକୁ ନେଇ ଏବେ ସାରା ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳରେ ଅରଖପାରି ଗ୍ରାମରେ। ଏ ଗ୍ରାମର ରବୀନ୍ଦ୍ର ସାମଲଙ୍କ ପୁଅ ସୁରେଶ କୁମାର ସାମଲ ଏରସମା ଥାନା ଅଞ୍ଚଳର ଓଲରା ଗ୍ରାମକୁ ଭୁଲାମନ କାଣ୍ଡିଙ୍କ ଝିଅ ବେବିନା କାଣ୍ଡିକୁ ହିନ୍ଦୁ ରୀତିନୀତି ଅନୁସାରେ 7 ମାସ ପୂର୍ବେ ବିବାହ କରିଥିଲେ। କିନ୍ତୁ ବାହାଘର ପରଠାରୁ ସୁରେଶଙ୍କ ପରିବାର ଲୋକେ ମିଳିତ ଭାବେ ନାନାଦି କାରଣକୁ ନେଇ ଯୌତୁକ ଜନିତ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ବେବିନା ମଧ୍ୟ ପରିବାର ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ। ବେବିନାଙ୍କ ପରିବାର ଲୋକେ ଝିଅକୁ ବୁଝେଇ ଶାଶୁଘର ପଠାଇ ଦେଇଥିଲେ। ଯେହେତୁ ବେବିନାଙ୍କ ପରିବାର ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ତାହା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା ଦାବି ମୁତାବକ ଯୌତୁକ ଦେବା ପାଇଁ। ଶେଷରେ ଆଜି ବେବିନାଙ୍କ ପରିବାରକୁ ସୁରେଶଙ୍କ ପରିବାର ଲୋକେ ଆଜି ସକାଳୁ ଝିଅ ଆଉ ନାହିଁ ବୋଲି ସୂଚନା ଦେଇଥିଲେ। କିନ୍ତୁ ଘଟଣାସ୍ଥଳରେ ବେବିନାଙ୍କ ପରିବାର ଲୋକେ ପହଞ୍ଚି ଏହାକୁ ହତ୍ୟା ସନ୍ଦେହ କରି ନାଉଗାଁ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ଆମ ଘର ହେଉଛି ବରଲାରୀ, 16 ନମ୍ବର ୱାର୍ଡ଼ର। ମୁଁ ଭୁଲାମନ କାଣ୍ଡି। ମୋ ଝିଅକୁ ବାହାଘର କରିଥିଲି ଅଲଣାହାଟରେ। ତାପରେ ସେ ଧାନ ଯୌତୁକ ପାଇଁ ମୋ ଝିଅ ଘରକୁ ଯାଇକିରି ମୋତେ ଡିମାଣ୍ଡ କରିଥିଲେ। ମୁଁ କହିଲି, ମା, ପଇସା କ'ଣ ଦେବି? ନା, ନଦେଲେ ମୋତେ ସବୁବେଳେ କଷ୍ଟ ଦେଉନି। ସକାଳୁ ଦେଖିଲା ବେଳକୁ 9ଟା ବେଳେ ଖବର ପହଞ୍ଚିଲା ଯେ ସେ ଦୌରା କହିଲା ବାଦ ଆମେ ସବୁ ଆସିଲୁ। ସେଠୁ ଆସିକି ଦେଖିଲା ବେଳକୁ ସେ ଦୌରାରେ ଓହଳିକି ରହିଛି। ଏବେ ଆମେ ଆଇନ ଆଶ୍ରୟକୁ ଆସିଛୁ। ଆଉ
ଘର ପଦ୍ମପୁର ପଞ୍ଚାୟତ, ଓଲରା ଗ୍ରାମ ଘର। ଆମର ଝିଅ 6-7 ମାସ ହେବ ଝିଅ ବିବାହ ଦିଆ ହେଇଥିଲା। ମଝିରେ ଟିକେ ଝଗଡ଼ା ହେଇଥିଲା, ଯୌତୁକ ପାଇଁ ଡିମାଣ୍ଡ କରିଥିଲେ। ଯେହେତୁ ଜ୍ୱାଇଁ ଲେବର କାମ କରେ, ସିଏ ଶ୍ୱଶୁରକୁ ମାନେ ଝିଅ ତା ବାପାକୁ କହିଛି ଯେ କିଛି ଟଙ୍କା ଦିଅ, ଜ୍ୱାଇଁ ବେପାର କରିବ। ଇଏ ଗରିବ ଶ୍ରେଣୀର ଲୋକ ଯେହେତୁ ଇଏ ପଇସା ଦେବା ପାଇଁ ମନା କରିଛନ୍ତି, ଆମେ ପଇସା ଦେଇପାରିବୁ ନାହିଁ। ମୁଁ ତ ଝିଅ ବାହାଘର କଲି, ଯାହା ଡିମାଣ୍ଡ ଯେତିକି ଦେବା କଥା ଦେଲି, ଆଉ ତୁମେ ପଇସା ଡିମାଣ୍ଡ କଲେ କ'ଣ କେଉଁଠୁ ଆଣିଦେବି? ଯାତ୍ରାକୁ ଆସିଲା ବେଳେ ଝିଅକୁ ପ୍ରେସର କରାହେଇଛି, କିଛି ପଇସା ନ ଆଣିଲେ ତୁ ଘରକୁ ଆସିବୁ ନାହିଁ। ମନ ବୁଝିବା ପାଇଁ ଜ୍ୱାଇଁ କାଲି ଯାଇକିରି ଗୋଟେ ପ୍ଲାନ୍ କରି ଆଉ ଗୋଟେ ପିଲାକୁ ନେଇକିରି ଝିଅକୁ ଆଣିକି ଆସି ପଇସା ଆଣିନାହିଁ ବୋଲି ମାରଧର କରି ତାକୁ ମାରି ମାରୁ ମାରୁ ମାରି ଦେଇଛନ୍ତି, ଆଉ ମାରିକି ଟାଙ୍ଗି ଦେଇଛନ୍ତି। ଆଉ ଆମେ ଚାହୁଁଛୁ ଆର ଆଇନ ବାଟରେ ଯାହା ଦଣ୍ଡ ମିଳିବା କଥା ଦଣ୍ଡ ଦିଆଯାଉ।
ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, A1 Odia.